ବିଜେଡ଼ିରେ କନ୍ଦଳ, ବିଜେପିକୁ ଡର। ସମୀକ୍ଷା ପରେ ସମୀକ୍ଷା, ବାହାରୁନି ନିଷ୍କର୍ଷ। ଦ୍ୱନ୍ଦ୍ୱରେ ନେତା, ଚିନ୍ତାରେ ଶୀର୍ଷ ନେତୃତ୍ୱ। ରିସ୍କ ନେବା ଅପେକ୍ଷା ସମୟ ଗଡ଼ାଇବାକୁ ଉଚିତ ମନେ କରୁଛନ୍ତି ନେତା। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ଯେମିତି ରାଜ୍ୟ ରାଜନୀତିରେ ଏକ ପ୍ରକାର ଅସ୍ଥିରତା ଦେଖାଦେଇଛି। ତିନି ଦଳରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ସେ କଥା ଜଳ ଜଳ ହୋଇ ଦିଶୁଛି। ବିଜେଡ଼ି କ୍ଷମତାରୁ ଯିବା ପରେ ଦଳ 24 ବର୍ଷରେ ଯାହା ସାମ୍ନା କରିନଥିଲା, ଏବେ ତାହା ସାମ୍ନା କରୁଛି। ନେତାମାନେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଅନେକ ନେତା ଦଳ ମଧ୍ୟ ଛାଡ଼ୁଛନ୍ତି। ନୂଆ କମିଟି ଗଠନ ପାଇଁ ବି ଦଳକୁ ଅନେକ କସରତ କରିବାକୁ ପଡ଼ୁଛି। କାହାକୁ କମିଟିରେ ରଖିଲେ ଭଲ ହେବ, କାହାକୁ କାଟିବେ, ସେ ନେଇ ଦଳୀୟ ନେତାଙ୍କୁ ଅନେକ ଝାଳ ବୁହାଇବାକୁ ପଡ଼ୁଛି। ପୂର୍ବରୁ ଜିଲ୍ଲା ସଭାପତି, ଛାମୁଆ ସଂଗଠନର ମୁଖ୍ୟଙ୍କ ନାଁ ଘୋଷଣା ହୋଇଥିଲେ ବି କମିଟି ସଦସ୍ୟଙ୍କ ନାଁ ଘୋଷଣାକୁ ନେଇ କେଁ ଦେଖିବାକୁ ମିଳିଛି। ସେହିପରି ଦଳୀୟ ନେତାଙ୍କୁ ବିଭିନ୍ନ ପଦପଦବୀ ଦେବାବେଳେ ଅନେକ ଦିଗକୁ ଦଳ ନଜରରେ ରଖୁଥିବା କୁହାଯାଉଛି। ବର୍ତ୍ତମାନ ବିଜେଡ଼ି କ୍ଷମତାରେ ନଥିବାରୁ ଏହି ଦିଗ ପ୍ରତି ଅଧିକ ଯତ୍ନବାନ ହେଉଛି। କାରଣ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଭଳି ଦଳ ପାଖରେ ସାମର୍ଥ୍ୟ ବି ନାହିଁ। କାରଣ ଦଳ ଏବେ ପାୱାରଲେସ୍। ଯାହା କିଛି ନେତାଙ୍କୁ ଦାୟିତ୍ୱ ମିଳିବ କେବଳ ଦଳୀୟ ପଦପଦବୀ ଭିତରେ। କିନ୍ତୁ ବିଜେପିରେ ବି ଅବସ୍ଥା ଆହୁରି ଶୋଚନୀୟ। କାରଣ ସରକାରକୁ ଦେଢ଼ ବର୍ଷ ପୂରିବାକୁ ବସିଥିବା ବେଳେ ଏବେ ସୁଦ୍ଧା ବି ବୋର୍ଡ, ନିଗମ ଓ କମିଶନ ଗୁଡ଼ିକ ପୂରଣ ହୋଇପାରୁନାହିଁ। ଏକଥାକୁ ନେଇ ବିରୋଧୀ ବି ସ୍ପଷ୍ଟ ଭାବେ କହୁଛନ୍ତି କି କେବଳ ଦଳୀୟ କନ୍ଦଳ ହିଁ ବିଳମ୍ବ ପାଇଁ ଦାୟୀ। କାରଣ ବାରମ୍ବାର ସମୀକ୍ଷା ବୈଠକ ବସୁଛି, ଭୁବନେଶ୍ୱରରୁ ଦିଲ୍ଲୀ ଆଲୋଚନା ଚାଲିଛି, ଦଳୀୟ ନେତାମାନେ କହିଚାଲିଛନ୍ତି ଯେ ନିଷ୍ପତ୍ତି ଖୁବ୍ ଶୀଘ୍ର। କିନ୍ତୁ ଦେଢ଼ ବର୍ଷ ଧରି ଏଭଳି କିଛି ଚାଲିଥିଲେ ବି ଫଳ ଶୂନ। ହୁଏତ ବିଭିନ୍ନ ଆଡ଼ୁ ସମାଲୋଚନା ଓ ସାମ୍ପ୍ରତିକ ସ୍ଥିତିକୁ ଦେଖି ମହିଳା ଓ ଶିଶୁ କମିଶନକୁ ପୁନର୍ଗଠନ କରିଛନ୍ତି ସରକାର। କିନ୍ତୁ ଅନ୍ୟ ବୋର୍ଡ, ନିଗମ ପୂରଣ ପାଇଁ ସରକାରଙ୍କ ହାତ ଯାଉନି। ବିଜେପିକୁ ଘାରିଛି କନ୍ଦଳ ଭୟ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ଦିଗକୁ ନେଇ ଅଙ୍କ କଷା ଚାଲିଛି। ସମସ୍ତଙ୍କୁ ବି ମନେଇବା ଦଳ ପାଇଁ କଷ୍ଟସାଧ୍ୟ ବ୍ୟାପାର। ନିର୍ବାଚନ ପୂର୍ବରୁ ଅନ୍ୟ ଦଳର କିଛି ନେତା ବି ବିଜେପିରେ ସାମିଲ ହୋଇଥିବା ବେଳେ ପଦପଦବୀକୁ ଅନାଇ ବସିଛନ୍ତି। ପ୍ରଥମ ଥର ପାଇଁ ବିଜେପି ବି ରାଜ୍ୟରେ ଏକାକୀ ସରକାର କରିଥିବାରୁ ଦୀର୍ଘ ଦିନ ଧରି କାମ କରିଥିବା ନେତାଙ୍କ ମନରେ ଅନେକ ଆଶା। ଏପରିକି ଦଳରେ ଅନେକ କ୍ଷମତା କେନ୍ଦ୍ର ଥିବାରୁ କାହାକୁ ଦଳ କେଉଁଠି ଥଇଥାନ କରିବ, ତାହା ଶୀର୍ଷ ନେତାଙ୍କୁ ଚିନ୍ତା ଘାରିଛି। ଆଉ ଏସବୁ ଭିତରେ କ୍ଷମତା ଯିବା ପରେ ବିଜେଡ଼ିର ଯେଭଳି ସ୍ଥିତି, ତାହା ବିଜେପିକୁ ଡରାଉଥିବା କୁହାଯାଉଛି। କାରଣ କିଛି ବି ଏପଟ ସେପଟ ହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଓ ପରେ ପୁଣି ସାଧାରଣ ନିର୍ବାଚନ ବେଳକୁ ଦଳକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଇପାରେ। ରାଜନୈତିକ ସମୀକ୍ଷକଙ୍କ ମତରେ ପଦ ପୂରଣ କରିବା ବଦଳରେ ସମୟ ଗଡ଼ାଇବାକୁ ଉଚିତ ମନେ କରୁଛନ୍ତି ବିଜେପି ନେତା। ବିଜେପି ଓ ବିଜେଡ଼ି ଡଙ୍ଗା ଭାରି ହେଲେ କଂଗ୍ରେସ ବି ନେତାଙ୍କୁ ନେବାକୁ ଅନାଇ ବସିଛି। ତେଣୁ ବିଜେଡ଼ିକୁ ସଂଗଠନ ବଜାୟ ରଖିବା ଯେମିତି ଚିନ୍ତା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବିଜେପି ପାଇଁ ସେତିକି ଚିନ୍ତା। ଆଉ ଏସବୁ ସ୍ଥିତିକୁ ଦୂରରୁ ନିରୀକ୍ଷେଇ ଦେଖୁଛି କଂଗ୍ରେସ। Bureau report, Kalinga pulse.